ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 5ଟା 45ରୁ ଉଠି 6ଟାରେ ମୁଁ ଚାଲିଲି ୱାକ୍। ପୁରା କମ୍ପ୍ଲିଟ୍ 1 ଆୱାର ସାରି 5K steps complete ହେଲା। ତାପରେ ଆସି ଡ୍ରେସ୍ ଚେଞ୍ଜ କରି ଘର ଝାଡ଼ୁ ପୋଛା ଟିକେ କରିଦେଲି। ତାପରେ ଚାଲିଲି କ'ଣ ବାଥରୁମ୍। ସେପଟେ ପୁଅ ଯେ ନକ୍ କରୁଛି, ଜଲ୍ଦି ଆସେ, ଜଲ୍ଦି ଆସେ ବୋଲି। ତ ବାଥରୁମ୍ କାମ ସରିଲା ପରେ ତାପରେ ବସିଲି ଟିକେ ସମୟ ପୂଜାରେ। ପୂଜା ପାଠ କରିବାକୁ ତ ବହୁତ ଭଲ ଲାଗେ, କିନ୍ତୁ ସମୟ ଅଭାବରୁ ଆମେ ତ ସେମିତି ପ୍ରପର୍ କରିପାରୁନେ। ଫୁଲ ଟିକେ, ଚନ୍ଦନ, ସିନ୍ଦୁର ଆଉ ଧୂପ ଦୀପ ଦେଇକି ସେଇଥିରେ ମୋର ସକାଳ ପୂଜାଟା ସମ୍ପୂର୍ଣ୍ଣ ହେଲା। ତାପରେ ପୁଣି ଷ୍ଟାର୍ଟ ହେଲା ମୋର ଯେତିକି ଯାହା ସବୁ ୱାସିଂ ମେସିନ୍ରେ ପକାଇଥିଲି, ତାକୁ ପୁଣି କାଢ଼ିକି ରଖିଲି। ଆଉ ସେସବୁକୁ ପୁଣି ଶୁଖେଇବା ପାଇଁ ଦରକାର। ଆଉ ତାକୁ ଯେତେ ଯୁଆଡ଼େ ବି ମୁଁ ଯାଏ, ମୋ ପଛେ ପଛେ ମୋ ଲାଙ୍ଗୁଡ଼ ଯାଏ। ଆଉ ସିଏ ତ ଟୋଟାଲି ଛାଡ଼େନି। ମାମା ଯାହା କରିବ ମାନେ ପିଲା ବି ସେୟା କରିବ। ତାକୁ ଟିକେ ସଫାସଫି କରି, ଶୁଖାଶୁଖି କରି, ବାସ୍ ସେତିକି ସମୟରେ ସିଏ ବି ମୋ ସହିତ ବି ଲାଗୁଥାଏ ଯେ ମାମା, ମୁଁ ଦେବି, ତୁ କରିବୁ। ହଉ ହେଲା। ଆଉ ଏପଟେ କ'ଣ ହେଲା, ଯେତିକି ଯାହା ଖରା ତ ବାଜେନି, ଆଉ ଯେତିକି ଯାହା ଖରା ଥାଏ ସେଇ ଗଛକୁ ସେ ଏମିତି ଅଳ୍ପ ଅଳ୍ପ ଟିକେ ଖୁସାଖୁସି କରି ସେ ଚଲେଇଛି। ଆଉ ଯେତିକି ଆପଣ ଗଛ ଦେଖୁଛି, ତାକୁ ବି ପୁଣି ସମୟ ଦେବାକୁ ବି ପଡ଼ିବ। କେଉଁ ଗଛ କେମିତି ହେଲା, କେଥିରେ ପାଣି ଶୁଖିଗଲା, କାହାକୁ ପାଣି ଦରକାର ପଡ଼ୁଛି, ତାକୁ ଟିକେ ଦିଏ, ତାକୁ ବି ଟିକେ ସମୟ ଦେବାକୁ ପଡ଼ୁଛି। ତାପରେ ସରିଲା ପରେ ଭୋକ ଯେ ସେତେବେଳକୁ ପୁରା ଭୋକରେ ମୋର ହଂସା ଉଡ଼ିଗଲାଣି। ଯାହା ଟିକେ ଥିଲା ଇଡ଼ଲି, ସାମ୍ବର, ଚଟଣି ଥିଲା, ସକାଳେ ଯାହା ବନେଇଥିଲି, ତାକୁ ଟିକେ ଖିଆପିଆ ସରି ଆସିଲି ଟିକେ ଖାଇବା ପାଇଁ। ହେଲେ କେଉଁଠି ଶାନ୍ତିରେ ଟିକେ ଖାଇବାକୁ ବି ମିଳୁଛି? ପୁଅ ଆସିକି ପୁଣି ମଝିରେ ଡିଷ୍ଟର୍ବ କଲା ଯେ ମାମା, ମୁଁ ତୋତେ ଖୁଆଇଦେବି। ହଉ ଠିକ୍ ଅଛି, ତୁ ଖୁଆଇବୁ ଯାହା ସେଇଟା ମୋତେ ଜଣାଅଛି। ସିଏ ପୁରା କହିବ ଯେ ଗୋଟା ଇଡ଼ଲି ତୁ ଖା, ଯେଉଁଟାକି ପସିବୁଲ୍ ନୁହଁ। ହଉ ହେଲା, ସିଏ ଟିକେ ଖୁଆଇଲା, ତାପରେ ଖାଇଲି। ଖିଆପିଆ ସାରିକି ତାପରେ ଆସିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରୁ ପୁଣି ଲଞ୍ଚ କରିବା ପାଇଁ। ହେଲେ ପୁଅ କହିଲା ଯେ ନାଇଁ, ତୁ ମୋ ସହିତ ଟିକେ ଖେଳେ। ତା ସହିତ ହେଲୁ ହେଠୁ ଟିକେ ତାକୁ ଟିକେ ଗେଲ ଗେଲା କରି ତାକୁ ଟିକେ ସମୟ ଦେବାକୁ ପଡ଼େ। କ'ଣ କରିବା ଆଜ୍ଞା, ସଂସାର ଭିତରେ ଯେତେବେଳେ ଘର କରିଥିବେ ନା, ଆପଣ ପଛେ ନିଜକୁ ସମୟ ନ ଦିଅନ୍ତୁ, କିନ୍ତୁ ପରିବାରର ସମସ୍ତଙ୍କୁ ସମୟ ଦେବାଟା ନିହାତି। ଆଉ ବାହାଘର ପରେ ଏଇଟା ହେଉଛି ଗୋଟେ ଝିଅର ଲାଇଫ୍। ଆଉ ଆପଣମାନଙ୍କୁ କେମିତି ବ୍ଲଗ୍ସଟା ଲାଗିଲା, ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।